ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 3 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ସପ୍ତାହେ ଧରି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରିସ୍ଥିତିକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 31 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରରେ ସର୍ବାଧିକ 101 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପୁରୀରେ 83 ମିଲିମିଟର, କଟକରେ 38 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ବର୍ଷା ହେବା ଫଳରେ ଚାଷୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ବର୍ଷା ଲାଗି ରହିଲେ ଏହା କୃଷି କାର୍ଯ୍ୟକୁ ସହାୟକ ହେବ ବୋଲି କୁହାଯାଇଛି। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଭାତ ରାଉତଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ବର୍ତ୍ତମାନ ଜାରି ରହିଛି। ଯଦି ଆମେ କହିବା, ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରରେ 101 ମିଲିମିଟର ବର୍ଷା ହୋଇଛି। ତେବେ ଚାଷୀ କୂଳ ପାଇଁ ଏହା ଗୋଟେ ବଡ଼ ଖବର ବା ଖୁସି ଖବର ଆମେ କହିପାରିବା। ଯେଉଁଭଳି ଭାବେ ଲଗାତାର ବର୍ତ୍ତମାନ ବର୍ଷା ଜାରି ରହିଛି, ଏହାର ପ୍ରଭାବ 27 28 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଅଧିକ ଆହୁରି ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଭାତ ବେଉରିଆ ସାର୍। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁଭଳି ଭାବେ ସମସ୍ତଙ୍କର ଚାଷୀ କୂଳ କହିବାକୁ ଗଲେ ମୁଖ୍ୟତଃ ସମସ୍ୟା ଘେରରେ ଥିଲା, ଯେହେତୁ ସ୍ୱଳ୍ପ ବର୍ଷା ହେଉଥିଲା, ସ୍ୱଳ୍ପ ବୃଷ୍ଟି ହେଉଥିଲା, ପ୍ରଭାବ ଅଧିକ ତାଙ୍କ ଉପରେ ପଡ଼ୁଥିଲା ଏବଂ ଡେଫିସିଏନ୍ସି ବା ଯଦି କଥା ଆମେ କହିବା, ସେଇଟା ବି 15ଟା ଜିଲ୍ଲା ପାଖାପାଖି 30% ଡେଫିସିଏନ୍ସି ଥିଲା। ତ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ପ୍ରଭାବରେ ଏହାର ବର୍ଷା ବି ଜାରି ରହିଛି, କେତେ ଦିନ ଏହାର ପ୍ରଭାବ ରହିବ?
ଯେଉଁ ଲଘୁଚାପର ପ୍ରଭାବରେ ବର୍ଷା ହେଇଛି ଆଉ ଏବଂ ବର୍ଷା ଆଉ 2 ଦିନ କଣ୍ଟିନ୍ୟୁ କରିବ। ଯେଉଁ ଡେଫିସିଏନ୍ସି ରେନଫଲ୍ ଥିଲା, ଯେଉଁ ସର୍ଟେଜ୍ ବର୍ଷା ହେଇଥିଲା, ଏଇଟା 32ରୁ ଖସିକିରି ଗତକାଲି ସୁଦ୍ଧା 28% ହେଇଥିଲା ଏବଂ ଆଜି ଆହୁରି କମିଯିବ ବୋଲି ଆମେ ଆଶା କରୁଛୁ। ଏବଂ ଏଇ ଯେଉଁ ଲଘୁଚାପ ସରିଲା ବେଳକୁ ଆଉ ଗୋଟେ ନୂଆ ଲଘୁଚାପ ବି ସୃଷ୍ଟି ହେବାର ସମ୍ଭାବନା ହେଉଛି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ। ତେଣୁ ତାର ପ୍ରଭାବରେ ଯଦି ବର୍ଷା ହୁଏ, ତାହେଲେ ଆମେ ଭାବୁଛୁ ଡେଫିସିଏନ୍ସି ବର୍ଷାଟା କମିଯିବ।
ସାର୍, ଯେଉଁଭଳି ଭାବେ ଆପଣ କହିଲେ କି 32% ଡେଫିସିଏନ୍ସି ଥିଲା, ଏବେ 28କୁ ଖସି ଆସିଛି। ଯେମିତି ଆକଳନ କରାହେଉଥିଲା, ଜୁନ୍ ମାସ ଅପେକ୍ଷା ଜୁଲାଇ ମାସରେ ଯେତିକି ବର୍ଷା ହେବ, ତାର ଯେଉଁ ସ୍ୱଳ୍ପ ବୃଷ୍ଟି ଯେଉଁଟା ଥିଲା ତାକୁ ଭରପାଇ କରିପାରିବ। କିନ୍ତୁ ଆମେ ଦେଖିଲେ ପ୍ରଥମ ସପ୍ତାହରେ ସେଇ ରେଞ୍ଜରେ କିଛି ହେଲାନି। ଏବେ ଯେଉଁ ବର୍ଷା ହୋଇଛି, ପୁଣି 31 ତାରିଖରେ ଯେଉଁ ବର୍ଷା ଗୋଟେ ଲଘୁଚାପ ସୃଷ୍ଟି ହେବାର ଅଛି, ସମ୍ଭାବନା ଅଛି ଆପଣ କହୁଛନ୍ତି, ତାହେଲେ ଆମେ ଆଶା କରିପାରିବା ଏଇ ବର୍ଷାରେ ଯେଉଁ ଡେଫିସିଏନ୍ସି ପରିମାଣ ତ ନିହାତି କମିବ, ଚାଷୀ କୂଳଙ୍କ ପାଇଁ ଗୋଟେ ମାନେ ଭଲ ସୂଚନା ହେବ।
ଡେଫିସିଏନ୍ସି କମିଯିବ ଜୁଲାଇ ମାସରେ ନିଶ୍ଚୟ, ଆଉ ଟିକେ କମିବ, କାହିଁକିନା 32ରୁ 28 ହେଇଥିଲା ଏବଂ ଆଜି ଆଉ ଟିକେ କମିଯାଇଥିବ। କିନ୍ତୁ ଜୁଲାଇ ମାସରେ ପୁରା ଭରପାଇ ହେବାର ସମ୍ଭାବନା ଜଣାପଡ଼ୁନି। କିନ୍ତୁ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଯଦି ଏ ଯେଉଁ ଜୁଲାଇ 31ରେ ଯେଉଁ ଲଘୁଚାପଟି ସୃଷ୍ଟି ହେବାର ଅଛି, ତାର ଯଦି ପ୍ରଭାବ ଭଲ ରହେ, ତାହେଲେ ଅଗଷ୍ଟ ମାସ ବେଳକୁ ଫାର୍ଷ୍ଟ ୱିକ୍ ଆଡ଼କୁ ଯେଉଁ ନିଅଣ୍ଟିଆ ବର୍ଷା ଅଛି, ସେଇଟା ପୂରଣ ହୋଇଯିବ ବୋଲି ଆମେ ଆଶା କରୁଛୁ।
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଲଘୁଚାପ ଜନିତ ବର୍ଷା ହେଉଛି, କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହେଉଛି ଏବଂ କେଉଁଠି ସତର୍କ ସୂଚନା ଦିଆଯାଇଛି କି ସେମିତି କିଛି ଜିଲ୍ଲା ଅଛି ଯେଉଁଠିକି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି?
ହଁ, ବଲାଙ୍ଗୀରରେ ଗତ 24 ଘଣ୍ଟା ଭିତରେ 101 ମିଲିମିଟର ବର୍ଷା ହେଇଛି ଏବଂ ତାପରେ ପୁରୀରେ ବର୍ଷା ହେଇଛି, 73.74 ମିଲିମିଟର ପାଖାପାଖି ବର୍ଷା ହେଇଛି। ଏବଂ ଅନ୍ୟ ଆଡ଼େ ଭୁବନେଶ୍ୱରରେ, କଟକରେ ମଧ୍ୟ ବର୍ଷା ହେଇଛି, 38 ମିଲିମିଟର ବର୍ଷା ହେଇଛି। ଅନୁଗୁଳରେ ବି 32 ମିଲିମିଟର ବର୍ଷା ହେଇଛି। ବହୁତ ଆଡ଼େ ବର୍ଷା ହେଇଛି। ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମେ ଦେଇଛୁ ସାଉଥ୍ ଇଣ୍ଟେରିୟର, ସାଉଥ୍ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟା ସ୍ଥାନରେ ହେଭି ରେନଫଲ୍ର ଆମେ ପୂର୍ବାନୁମାନ କରିଛୁ।
ଏହି ଲଘୁଚାପ ପରେ ପରେ 31 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାନେ ଯଦି ପାଖାପାଖି ଆମେ କହିପାରିବା, ଏବେ ସପ୍ତାହରୁ ଅଧିକ ସମୟ ଲଗାତାର ବର୍ଷା ରହିବ। ଯେଉଁ ଆଗରୁ ଯେଉଁ ଡେଫିସିଏନ୍ସି ପରିମାଣ ସାରା ରାଜ୍ୟରେ 32 ଭାଗ ଥିଲା, ତାହା ଏବେ ଖସି ଆସି 28%କୁ ଖସି ଆସି। ତେବେ ଏଇ ଯେଉଁ 31 ତାରିଖ ପରେ ଯେଉଁ ବର୍ଷା ହେବ, ଆମେ ଆଶା କରିପାରିବା ନିହାତି ରୂପେ ଡେଫିସିଏନ୍ସି ପରିମାଣ ସାରା ରାଜ୍ୟରେ ଅଧିକରୁ ଅଧିକ କମିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।